କ୍ରିକେଟ ଦୁନିଆରେ ବିସ୍ମୟ ବାଳକମାନଙ୍କର ଏଣ୍ଟ୍ରି କିଛି ନୂଆ କଥା ନୁହେଁ। ମାତ୍ର 13 ବର୍ଷ ବୟସରେ ଆଇପିଏଲ୍ ନିଲାମରେ ସ୍ଥାନ ପାଇବା ଏବଂ ଅଷ୍ଟ୍ରେଲିଆ ଅଣ୍ଡର-19 ବିପକ୍ଷରେ ଶତକ ହାସଲ କରି ବିହାରର ବୈଭବ ସୂର୍ଯ୍ୟବଂଶୀ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ରହିଛନ୍ତି। ତାଙ୍କ ବ୍ୟାଟିଂ ଶୈଳୀ ଏବଂ ଆତ୍ମବିଶ୍ୱାସ ଦେଖିଲେ ମନେହୁଏ ସତେ ଯେମିତି ଭାରତୀୟ କ୍ରିକେଟର ଭବିଷ୍ୟତ ସୁରକ୍ଷିତ। କିନ୍ତୁ ଏହି ଉତ୍ସାହ ମଧ୍ୟରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବୈଭବଙ୍କ ଏହି ଚମକ କେତେ ଦିନ ତିଷ୍ଠି ରହିବ? ଇତିହାସ ସାକ୍ଷୀ ଅଛି ଯେ ଅତି କମ୍ ବୟସରେ ଆନ୍ତର୍ଜାତୀୟ ସ୍ତରରେ ପାଦ ଦେଇଥିବା ଅନେକ ଖେଳାଳି ପରବର୍ତ୍ତୀ ସମୟରେ ମାଟି କାମୁଡ଼ି ପଡ଼ୁଛନ୍ତି। ଏହାର ସବୁଠାରୁ ବଡ଼ ଉଦାହରଣ ହେଉଛନ୍ତି ପାକିସ୍ତାନର ହସନ ରାଜା। ମାତ୍ର 14 ବର୍ଷ ବୟସରେ ଡେବ୍ୟୁ କରି ସେ ବିଶ୍ୱ ରେକର୍ଡ କରିଥିଲେ। କିନ୍ତୁ ମାନସିକ ଚାପ ଏବଂ କ୍ରମାଗତ ଫର୍ମ ବଜାୟ ରଖିବାରେ ବିଫଳ ହୋଇ ସେ ବହୁ ଜଲ୍ଦି ଦଳରୁ ବାଦ୍ ପଡ଼ିଥିଲେ। ସେହିପରି ଇଂଲଣ୍ଡର ଭର୍ନନ ଗିବସନଙ୍କ କଥା ଦେଖନ୍ତୁ। ମାତ୍ର 15 ବର୍ଷ ବୟସରେ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିଥିବା ଏହି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମାତ୍ର 19 ବର୍ଷ ବୟସରେ କ୍ରିକେଟରୁ ସନ୍ନ୍ୟାସ ନେଇଥିଲେ। ତାଙ୍କ ପାଇଁ ଖେଳ ଅପେକ୍ଷା ଜୀବନର ଅନ୍ୟ ଦିଗ ଗୁରୁତ୍ୱପୂର୍ଣ୍ଣ ହୋଇଗଲା। ସେହିପରି ଟିମ୍ ଇଣ୍ଡିଆର ପରବର୍ତ୍ତୀ ସଚିନ କୁହାଯାଉଥିବା ପୃଥ୍ୱୀ ଶ କ୍ରିକେଟ ଦୁନିଆରୁ ସତେ ଯେମିତି ହଜିଯାଇଛନ୍ତି। 18 ବର୍ଷ ବୟସରେ ଡେବ୍ୟୁ କରିଥିବା ଏହି ଖେଳାଳି ଶେଷ ଥର ପାଇଁ 2021 ମସିହାରେ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। କ୍ରିକେଟରୁ ଅବସର ନେଇଥିଲେ ବି ଫର୍ମ କାରଣରୁ କ୍ରିକେଟରୁ ଏବେ ଦୂରେଇ ଯାଇଛନ୍ତି। ଆଉ ଟିମ୍ ଇଣ୍ଡିଆକୁ ଫେରିବା ତାଙ୍କ ପାଇଁ କଷ୍ଟ ହୋଇଯାଇଛି। ବୈଭବଙ୍କ କ୍ଷେତ୍ରରେ ମଧ୍ୟ ଏହି ଆଶଙ୍କା କରାଯାଉଛି, କାରଣ 13-14 ବର୍ଷ ବୟସରେ ଜଣେ କ୍ରିକେଟରଙ୍କ ଶରୀର ସମ୍ପୂର୍ଣ୍ଣ ରୂପେ ବିକଶିତ ହୋଇନଥାଏ। ଆଇପିଏଲ୍ ଭଳି ହାଇଭୋଲ୍ଟେଜ୍ ଟୁର୍ଣ୍ଣାମେଣ୍ଟର ଚାପ ଏବଂ ମିଡିଆ ଲାଇମଲାଇଟ୍ ଜଣେ କିଶୋରର ମାନସିକ ସ୍ଥିତି ଉପରେ ଗଭୀର ପ୍ରଭାବ ପକାଇପାରେ। ଯଦି ବୈଭବକୁ ସଠିକ୍ ଭାବେ ଗାଇଡ୍ କରାନଯାଏ, ତେବେ ସେ ମଧ୍ୟ ବର୍ନ ଆଉଟ୍ର ଶିକାର ହୋଇପାରନ୍ତି। ତେବେ ବୈଭବଙ୍କ ପାଇଁ ଆଶାର କିରଣ ମଧ୍ୟ ଅଛି। ଆଜିକାଲିର ଟ୍ରେନିଂ ସୁବିଧା, ଫିଟନେସ୍ ସଚେତନ ଏବଂ ମେଣ୍ଟରସିପ୍ ପୂର୍ବ ଅପେକ୍ଷା ଅନେକ ଗୁଣା ଭଲ। ସଚିନ ତେନ୍ଦୁଲକର ମଧ୍ୟ 16 ବର୍ଷ ବୟସରେ ଡେବ୍ୟୁ କରି 24 ବର୍ଷ କ୍ରିକେଟ ଖେଳିଥିଲେ। ବୈଭବଙ୍କ ପାଖରେ ପ୍ରତିଭା ଅଛି, ରେକର୍ଡ ମଧ୍ୟ ଅଛି, କିନ୍ତୁ ତାଙ୍କ କ୍ୟାରିୟରର ଦୀର୍ଘାୟୁ ନିର୍ଭର କରେ ସେ କିପରି ନିଜର ସଫଳତାକୁ ହ୍ୟାଣ୍ଡେଲ କରୁଛନ୍ତି ଏବଂ ବିଫଳତା ସମୟରେ ନିଜକୁ କିପରି ସମ୍ଭାଳୁଛନ୍ତି। ବୈଭବ ସୂର୍ଯ୍ୟବଂଶୀ ହସନ ରଜା କିମ୍ବା ଭର୍ନନ ଗିବସନ ହେବେ ନା ସେ ଆଧୁନିକ କ୍ରିକେଟର ଜଣେ ମହାନ ଖେଳାଳି ଭାବେ ଉଭା ହେବେ, ତାହା କେବଳ ସମୟ ହିଁ କହିବ। କିନ୍ତୁ ଏବେ ପାଇଁ ଭାରତୀୟ କ୍ରିକେଟ ପ୍ରେମୀ ଏହି ବାଳକର ଚମତ୍କାର ବ୍ୟାଟିଂକୁ ଉପଭୋଗ କରୁଛନ୍ତି। ପଡ଼ିଆରେ ତାଙ୍କର ପ୍ରତିଟି ସଟ୍ ଇତିହାସକୁ ଏକ ନୂଆ ମୋଡ଼ ଦେବାକୁ ପ୍ରସ୍ତୁତ ହେଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.